ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଦରକାର ରୋଷେଇ କରୁଛି। ପୂଜା ସାରି ଆସିଲି। ମୋ ପୁଅ ଖାଇକି ଯିବ। ଟାଇମ୍ ହେଇଗଲାଣି। ମାଛ ଆଜି ଅଛି, ମାଛ ଭାଜୁଛି। ଟାଇମ୍ ହେଉନି। କ'ଣ ହେଉଛି? ଚାଲିଛି। ହ୍ୟାଲୋ ଗାଇଜ୍, କିନ୍ତୁ କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ଖାଲି ଟିକେ ଦେଖି ଦଉଛନ୍ତି। ଆଉ ମୋ ଭିଡ଼ିଓ ତମକୁ ଭଲ ଲାଗୁନି କି? ତରତର ଅଛି ବହୁତ। ଧନ, ଧନ, ତୋର ଅଣ୍ଡା ଆଣିଲୁନି? ଆଉ ମୁଁ ଏକାଥର କରିବି ନା ଥର ଥର କଣ ଆସୁଥିବି ନା? କଣ୍ଡି, ଏ କଣ୍ଡି, ଆରେ ଯା ଶୀଘ୍ର ଗାଧେଇବୁ, ଟାଇମ ହେଲାଣି। ଗଲୁ? କଣ୍ଡି, ଏ କଣ୍ଡି, ଟିକେ ଆଇଲୁ। ଗ୍ୟାସଟା ଲଗେଇକି କଢ଼େଇଟା ବସେଇ ଦେଇକି ଟିକେ ତେଲ ପକେଇଦେଲୁ। ଟାଇମ୍ ହେଇଗଲାଣି, ବସିଯିବ। ହଁ, କାଲି ଯୋଉ ଆଳୁ ଚପ୍ କରିନଥିଲି, ସେ ଆଳୁ ଭାଜିଛି, ସେଇଟା ଟିକେ ଖାଲି ପୁରା ଟିକେ ଖାଲି ଧୋଇଦେ। ଆରେ ଖାଲି କଡ଼େଇଟା କିଛି ଏମିତି ଲଗା, ମୁଁ ଖଡ଼ିକା ଧୋଇ। ତୁ ଲଗା, ମୁଁ ତାକୁ ଇଏ କରିଥିଲି, ଆଳୁ ଚପ୍ କରିଥିଲି, କଣ କରିଥିଲି, ଆଳୁଟା ବଘାରିଥିଲି। ଆରେ ଏପଟେ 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 ସେପଟେ ଅଛି, ମାଛ ଛିଟା ପଡ଼ିବ। କଢ଼େଇଟା ଅନା ଅନା, ଏଇ ଯୋଉ ଖଡ଼ିକାଟା ନେଇକି ତା ଟିକେ ଖାଲି ଖଡ଼ ଖଡ଼ କରିଦେ, ଟିକେ ଲାଗିଥିବ ଯଦି ଇଏ କରିଦେ। ହୁଁ, ପଜ୍ କରିଦେଲି।
ଦେଖିବା ରହିଥା, ତାଙ୍କର ନାଁ ଅଛି ଲୋ ଥାଏ।
ଇଏ ହେଲା ମୋ ଶାଶୁ ଚା ବନାଉଛନ୍ତି।
ମୁଁ ଏପଟେ ମସଲା ଲଗାଉଛି। ଆମର ଗୋଟେ ଚା ପାର୍ଟ ଯାଇକି ସେକେଣ୍ଡ ଚା ପାର୍ଟ। ଆମ ଘରେ ଚା ଚା ଖାଲି ଚା। କଣ୍ଢି, ରେଡ଼ି ହେଲୁ? କଣ୍ଢି, ଦେଖ ଗାଇଜ୍, ମୋ ହଜବେଣ୍ଡ କେଉଁଠି ଚଢ଼ିକି ଗଛ କାଟୁଛନ୍ତି। ଗଛ କାଟି ଗୋଟେ ମୁଁ କହିଥିଲି ଗୌରା ଆସିକି କାଟିଥାନ୍ତେ, ତମେ କାହିଁ ଚଢ଼ୁଥିଲ? ଆଁ, ତମେ କ'ଣ କାଟିପାରିବ? ଆମର କେତେ ବଡ଼ ଗୋଟେ ଭୃସଙ୍ଗ ଗଛ ହେଇଯାଇଥିଲା, ତାକୁ କାଟିକି ନଣ୍ଡା ବୋଲେଇ ଦେଇଛି। ସେପଟେ ସଜନା ଗଛଟା ବରଂ କାଟି ଦେଇଥାନ୍ତ। ଏ ଘରେ ପୁରା ପୁରା ଝରକା ଫରକା ସବୁ କମ୍ପ୍ଲିଟ୍ କଲର୍ ଦିଆ। ହଁ, ଗୋପାଲ। ପୁରା କମ୍ପ୍ଲିଟ୍ ହେଇଯାଇଛି ବା, ଆଉ କ'ଣ କଲର୍ ମାରିବ? ଶୁଭୁଛି ନା? ସେ ଯେଉଁ ଏପଟ ସାଇଡ଼୍ ବି ୟେଲୋ କଲର୍ ଯେଉଁ ମରାଯାଏନି, ସେଠି ବି ପାଣି ବୋହିଲା ଭଳିଆ ହେଇକି ସବୁ ଦାଗ ଦାଗ ହେଇଛି। ରୁମ୍ର ବା। ସେ ଯେଉଁ ଇଏଟା ନୁହଁ, ଅନେଇଲ ଅନେଇଲ, ସେଇପଟେ ସାଇଡ଼ଟା ପୁରା ହେଲା, ତାକୁ ଇଏ କରିବାକୁ ପଡ଼ିବ। ସେ କ'ଣ କହିଲ, ସେଇପଟ ହିଁ ସାଇଡ଼ରେ ପୁରା ପାଣି ବୋହୁଛି, ସେଇପଟରେ ଟିକେ ଏମିତି ହେଇକି ଟିକେ ଟିକେ ଲାଗିକି ବର୍ଷା ନଥିଲା କାଲି, ସେଇଥିପାଇଁ। କାଟିବ କାଟିବ। ହଁ, ରୁଟିନ୍ ବାଗା, ରୁଟିନ୍ ବାଗା, ସ୍କୁଲ ଟାଇମ୍ ହେଇଗଲାଣି, ଶୀଘ୍ର ବାହାରେ। ଦେଖନ୍ତୁ, ପୂଜା ସରିଯାଇଛି। ଆଜିର ୱେଦରଟା ଏମିତି ଅଛି, ୱେଦରଟା ଏମିତି ଅଛି। ଆଉ ଦେଖନ୍ତୁ, ମୋ ଭିଡ଼ିଓରେ ଆଜି ମାଉସୀ ବସିଛନ୍ତି, କଥା ହେଉଛନ୍ତି। ଆମ ଘର ପାଖରେ ତାଙ୍କ ଘର।
ତୋର ଏତିକି ସକାଳୁ ଡ୍ୟୁଟି।
ଚାଲନ୍ତୁ ଦେଖିବା, ରୋଷେଇ କରିବା, ଖାଇକି ଯିବ ସ୍କୁଲ। ମାଛ ଭାଜୁଛି।
ମୋତେ ଅଛି।